ଆପଣ ଖାଉଥିବା ପାଉରୁଟି କେତେ ସତେଜ? ପାଟିକୁ ସୁଆଦିଆ କରୁଥିବା ବିଭିନ୍ନ ପ୍ରକାର ପାଉରୁଟି ଖାଇବା ପାଇଁ ସମସ୍ତଙ୍କ ଇଚ୍ଛା। ହେଲେ ଜାଣନ୍ତି, ଏହି ପାଉରୁଟି ଖାଇବା ଆପଣଙ୍କ ଶରୀର ପକ୍ଷେ କେତେ କ୍ଷତିକାରକ? ଆପଣ ଏସବୁ ଯାହା ଦେଖୁଛନ୍ତି, ତାହା ଅପମିଶ୍ରିତ। ଏମିତି କିଛି କଟକର ବେକରୀ ଫ୍ୟାକ୍ଟ୍ରିରେ ଉପରେ ଅତର୍କିତ ରେଡ୍ କରିଛି ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଆଜି ଶିଖରପୁର ଅଞ୍ଚଳରେ ତିନୋଟି ବେକରୀ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିବା ବେଳେ ଏସବୁ ଅପମିଶ୍ରିତ ହେଉଥିବାର ଜାଣିବାକୁ ପାଇଛି ସିଏମ୍ସି। ବିଭିନ୍ନ ପ୍ରକାରର ରଙ୍ଗ, ପାଉଡର ଆଦିରେ ପ୍ରସ୍ତୁତ କରାଯାଉଥିଲା ପାଟି ସୁଆଦିଆ ପାଉରୁଟି। ଆଉ ଏସବୁ ସାମଗ୍ରୀ ଏକ୍ସପାୟରି ହେଉଥିବାର ଚଢ଼ାଇ ସମୟରେ ଜାଣିବାକୁ ପାଇଥିଲେ ଅଧିକାରୀ। ଏଥିସହ ପାଉରୁଟି ଜରିରେ କୌଣସି ଷ୍ଟିକର ଲଗାଯାଇନଥିଲା। କମ୍ପାନୀର କୌଣସି ଡକ୍ୟୁମେଣ୍ଟ ନଥିବାରୁ ଏହା ବେଆଇନ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ।
ତ ବେକରୀରେ ଆମର ବ୍ରେଡ଼ଟା ଗୋଟେ ନର୍ମାଲ ଯେହେତୁ ଡେଲି ଖାଇବା ଯୁକ୍ତ ହେଉଛି, ତାଙ୍କୁ ଆମେ ଆଗରୁ ବି ୱାର୍ଣ୍ଣିଂ କରିଥିଲୁ, କିନ୍ତୁ ଏମାନେ କେହି କିଛି ୟା ଉପରେ ଦୃଷ୍ଟିପାତ କଲେ ନାହିଁ। ତେଣୁ ଆଜି ଯେଉଁ ଚଢ଼ଉଟା ଆମେ କରିଛୁ, ଏହା ଦ୍ୱାରା ଦେଖିବାକୁ ଏହାର କିଛି ଡକ୍ୟୁମେଣ୍ଟସ୍ ନାହିଁ, ନା ଲାଇସେନ୍ସ ଅଛି, ନା କିଛି ବି ଡକ୍ୟୁମେଣ୍ଟସ୍ ସେମାନେ ପ୍ରୋଭାଇଡ଼ କରିପାରୁଛନ୍ତି। ବଟ୍ ମେଜର ମିଷ୍ଟେକ୍ ହେଲା, ଏମାନେ ଏକ୍ସପାୟରି ପ୍ରଡ଼କ୍ଟ ଜିନିଷରେ ଖାଦ୍ୟ ତିଆରି କରୁଛନ୍ତି।
ଥିଲା ଯେ ଶିଖରପୁର ଏଇ ଜାଗାରେ ଗୋଟେ ଉପର ସାହିରେ ଗୋଟେ ଇଲିଗାଲି ଚାଲିଛି ବେକେରୀ ଫ୍ୟାକ୍ଟ୍ରି, ପ୍ରଡକ୍ସନ୍ ହେଉଛି ଏବଂ ବିଭିନ୍ନ ଜାଗାକୁ ସପ୍ଲାଏ ହେଉଛି, ଯାହାର କି ଲାଇସେନ୍ସ ନାହିଁ ଏବଂ ଟ୍ରେଡ୍ ଲାଇସେନ୍ସ ମଧ୍ୟ ନାହିଁ କି ଫୁଡ଼୍ ଲାଇସେନ୍ସ ବି ନାହିଁ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଆଜି ଦେଖିଲୁ, ଯାହା ଦେଖିଲୁ ଏକଦମ ସତ। ଲାଇସେନ୍ସ ତାର କରିନାହିଁ ସେ ଏବଂ ଯେଉଁ ପ୍ରକାର ପ୍ରଡକ୍ସନ୍ ଯାହା ସବୁ ର ମ୍ୟାଟେରିଆଲ୍ସ ଆମେ ଦେଖିଲୁ, ମ୍ୟାକ୍ସିମମ୍ ର ମ୍ୟାଟେରିଆଲ୍ସ ସବୁ ଏକ୍ସପାୟାରି ହେଇଯାଇଛି। ତେଣୁ ତାର ତ ସେଇଥିରେ ନିଶ୍ଚିନ୍ତ ଭାବରେ ପ୍ରଡକ୍ସନ୍ ସେଥିରେ ହେଉଛି, ନହେଲେ ଷ୍ଟକ୍ ନଥାନ୍ତା। ଦ୍ୱିତୀୟ କଥା ହେଉଛି, ଯେଉଁ ଆମେ କେକ୍ ସବୁ ପାଇଲୁ, ତା ଦେହରେ କୌଣସି ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟାରି ଡେଟ୍ କୌଣସି ମେନସନ୍ ନାହିଁ।
ଆଉ କେତେକ ବେକରୀ ଫ୍ୟାକ୍ଟ୍ରିରେ ପଚା ଅଣ୍ଡାରେ ପ୍ରସ୍ତୁତ କରାଯାଉଥିବାର ମଧ୍ୟ ଜାଣିବାକୁ ପାଇଥିଲେ ଅଧିକାରୀମାନେ। ଏପରିକି ମହାପ୍ରସାଦ ନାଁରେ ମଧ୍ୟ ଛେନା କେକ୍ ପ୍ରସ୍ତୁତ କରାଯାଉଛି। ଏଥିସହ ନଡ଼ିଆ ପୁରଦିଆ ପାଉରୁଟି, କ୍ରିମ୍ ପାଉରୁଟି, କପ୍ କେକ୍, କାକରା ପାଉରୁଟିରେ ଅଣ୍ଡା ପଡ଼ୁଥିବାର ମଧ୍ୟ ଜାଣିବାକୁ ପାଇଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଏସବୁ ସାମଗ୍ରୀରେ ପ୍ରସ୍ତୁତ କରାଯାଇ କଟକ, ଭୁବନେଶ୍ୱର ସମେତ ସମସ୍ତ ଗ୍ରାମାଞ୍ଚଳକୁ ପଠାଯାଉଥିଲା ଏଭଳି ଟେଷ୍ଟି ପାଉରୁଟି ଏବଂ ବିସ୍କୁଟ। ବିନା କାଗଜପତ୍ରରେ ବର୍ଷ ବର୍ଷ ଧରି ଚାଲିଥିଲା ବେଳେ କୌଣସି କାଗଜପତ୍ର ନଥିବା ପରୋକ୍ଷରେ ସ୍ୱୀକାର କରିଛନ୍ତି ବେକରୀ ଫ୍ୟାକ୍ଟ୍ରିର ମାଲିକ। ଅନ୍ୟପଟେ ବିସ୍କୁଟ ଏବଂ ପାଉରୁଟିର ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇ ତିନୋଟି ଯାକ କମ୍ପାନୀକୁ ସିଲ୍ କରିଛି ସିଏମ୍ସି।
ତ ଗୁରୁତ୍ୱପୂର୍ଣ୍ଣ ଭୁଲ ହେଇଯାଇଛି, ମୁଁ କ'ଣ କରିବି ଆଜ୍ଞା କୁହନ୍ତୁ? ଯେଉଁଟା ତ ହେଇଛି, ଚାଲିଥିଲା, ଆଗରୁ ଚାଲିଥିଲା ସମସ୍ତଙ୍କର, ଏବେ ବି ସମସ୍ତଙ୍କର ଇଏରେ ଚାଲିଛି। ଆମେ ତ କରିନୁ, ଏ କରିବାକୁ ସବୁ ଲାଗିଥିଲି କରିବି ବୋଲି ଆଉ।
କଚା ଅଣ୍ଡା ଯୋଉ ରଖିଛନ୍ତି, ବହୁତ ଦିନର ବାହାରିଲା ଯୋଉଟା, କଚା ଅଣ୍ଡା ବହୁତ ଦିନର ବାହାରିଛି ବର୍ତ୍ତମାନ ଯାହା।
ନାଇଁ ସେଗୁଡ଼ା ତାର ନାଇଁ, ସେଟା ବାଛି କଡ଼ା ହେଇଯାଇଛି, ସେଗୁଡ଼ା ଖାଇବାକୁ।
ନାଇଁ, ମୁଁ 14-15 ଦିନ ତଳେ ମାଲ ଚଲେଇ ହେଇଥିଲି। 14-15 ଦିନ ହେଲା କମ୍ପାନୀ ଚାଲୁନାହିଁ। ଗୋଟିଏ ବି କମ୍ପାନୀରେ ମଇଦା ବସ୍ତା ନାହିଁ, କିଛି ନାହିଁ। ଯେଉଁ ମାଲ ଗୋଟିଏ ଦିନ ପ୍ରଡକ୍ସନ୍ ହେଇଥିଲା, ସେ ମାଲଟା ତିଆରି ହେଇକି ରଖାହେଇଛି ସାର୍। ମାଲ କୌଣସି ଜାଗା ଲାଇସେନ୍ସ, ହଁ ସାର୍, ଲାଇସେନ୍ସ ହେଇଯାଇଛି। ଦେଖନ୍ତୁ ସାର୍, ମୁଁ ଦେଖାଇ ଦେଉଛି ଅବିକା ଆପଣଙ୍କୁ। ହଁ ସାର୍।
ଷ୍ଟିକର ବି ଆପଣଙ୍କର କିଛି ନାହିଁ?
ନାଇଁ ସାର୍, ମୁଁ କମ୍ପାନୀ ଚଲେଇନି। ଏଇଟା ସାର୍ ସେ ଜରିବାଲା ଯାହା ଦୋକାନ, କେମିକାଲ ଦୋକାନ ଦେଇଥିଲେ ସାର୍। ଜରି ଆମର ସାର୍, ଆମ ଲେବୁଲ୍ ଅଛି, ମୁଁ ଆମ ଲେବୁଲରେ ପୁରେ।
ନକଲି ଚା, ପାନ ମସଲା, ପୂଜା ସାମଗ୍ରୀ, ଚା ପତି ପରେ ଏବେ ପାଳି ପଡ଼ିଛି ପାଉରୁଟିର। ତେବେ ସହରରେ ବର୍ଷ ବର୍ଷ ଧରି ଅପମିଶ୍ରିତ ହେଉଥିବା କମ୍ପାନୀଗୁଡ଼ିକ ଉପରେ ସିଏମ୍ସି ତୀକ୍ଷ୍ଣ ନଜର ରଖିଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।